ଫଲ୍ସ ବିଲ୍ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଯଦି ଚଳିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ସରକାରୀ ଟଙ୍କାକୁ କର୍ମୀକୁ ବାଣ୍ଟିବା ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ନେତା ନାହିଁ, ଅଫିସର ନାହିଁ, ପବ୍ଲିକ ପଇସା ଚଳିବ ନାହିଁ।
ଚଳିବ ନାହିଁ, ପବ୍ଲିକ ପାଇଁ।
ନେତା ନାହିଁ, ଅଫିସର ନାହିଁ, ପବ୍ଲିକ ପଇସା ପବ୍ଲିକ ପାଇଁ।
ପବ୍ଲିକ ପାଇଁ, ପବ୍ଲିକ ପାଇଁ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆରେ ନବୀନ ଆରେ ରାସ୍ତାଘାଟରେ ଲଢ଼େଇ ହେବ।
ନିଆଁ ଜଳିବ, ନିଆଁ ଜଳିବ। ଲଢ଼େଇ ହେବ, ଲଢ଼େଇ ହେବ।
ରାସ୍ତାଘାଟରେ ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ।
ଆରେ ରାସ୍ତାଘାଟରେ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
Down, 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 down.
ଯଦି ଚଳିବ, ନିଆଁ ଜଳିବ। ରାସ୍ତାଘାଟରେ ଲଢ଼େଇ ହେବ। ବ୍ଲକ ଅଫିସ ତାଲା ପଡ଼ିବ। ବ୍ଲକ ଅଫିସ ତାଲା ପଡ଼ିବ।
ଯେ ଆପଣଙ୍କର ବ୍ଲକରେ ବିସ୍ତୃତ ଭାବରେ ଦୁର୍ନୀତିର କାର୍ଯ୍ୟକ୍ରମ ଚାଲିଛି ଶାସକ ଦଳ ଦ୍ୱାରା ଏବଂ ଆପଣଙ୍କର ଅଫିସ ଦ୍ୱାରା। ତେଣୁ ଦୀର୍ଘ ଦିନ ଧରିକିରି ଆପଣ ପଞ୍ଚାୟତ ସମିତି ମିଟିଂ କରାଯାଉନାହିଁ, ଯେଉଁଟାକି ଏଇଟା ହେଉଛି ଆମର ସମ୍ବିଧାନର ଅଧିନିୟମ 243 73ତମ ସମ୍ବିଧାନ ସଂଶୋଧନ। କେତେ ମାସ ହେଲା ଆପଣଙ୍କର?
ସମିତି ପଚାର, ଆମର ସମିତି ପଚାର।
8 ମାସ ତ ହେବା କଥା ନାହିଁ। ଆପଣ କେତେ ମାସ ବି ହେବା କଥା? 3 ମାସ ହେବା କଥା। 3 ମାସରେ କାହିଁକି କଲେ ନାହିଁ?
ଆମେ ତ ବାରମ୍ବାର କହୁଛୁ କରାଯାଉ, କରାଯାଉ।
ବାରମ୍ବାର ସମିତି ତ କହୁଛନ୍ତି ସମସ୍ତେ।
ଆମେ ତ ବାରମ୍ବାର
କହିଲା ପରେ କାହିଁକି କରୁନାହାନ୍ତି? ଡେଟ୍ ତ ସେ କହୁଛନ୍ତି ଆମେ ଦେଉଛୁ, ସେମାନେ ମନା କରିଦେଉଛନ୍ତି। ଏଥର ସେମିତି ମନା ହେଲା।
ଟିକେ ପାଟି ଭାଇ, ଟିକେ ଶାନ୍ତି ଆଜ୍ଞା କହୁଛନ୍ତି।
କାହିଁକି ଆପଣଙ୍କର ନିୟମ ଅଛି 2 ମାସ କି 3 ମାସ ଭିତରେ କରିବା କଥା। ଆପଣ 8 ମାସ ହେଲାଣି, ବର୍ତ୍ତମାନ ସୁଦ୍ଧା କଲେ ନାହିଁ। ସେଟା ପାଇଁ ଦାୟୀ କିଏ ରହିଲା? ଦାୟୀ ନିଶ୍ଚିତ ଆପଣ ହେବେ ପ୍ରଶାସନ ହିସାବରେ।
ମୁଁ ମଧ୍ୟ ସାର୍ ଚେୟାରମ୍ୟାନଙ୍କୁ କହିଛି ବହୁତ ଥର ମାନେ।
ବାରମ୍ବାର କୁହାଯାଉଛି, ଆମର ନିୟମ ଯାହା ଅଛି ସେ ଅନୁସାରେ କରିବେ। ଚେୟାରମ୍ୟାନ କହୁଛନ୍ତି ଫାଇଲ୍ ପଠେଇଲେ ସେମାନେ ମନା କରିଦେଉଛନ୍ତି। ମନା କରିବା ନିୟମ ନାହିଁ।
ନାଇଁ, ଆମେ ତ ମୋ ଆଡ଼ୁ ତ କେବେ ବି ମନା ହେଇନି ସାର୍ ମୋତେ।
ସେ କହୁଛନ୍ତି ମନା କରୁଛନ୍ତି ବୋଲି। ତେଣୁ ସେଟାକୁ କେବେ ସୁଦ୍ଧା କରିବେ ଆପଣ ଲେଖିକି ଦେବେ। ତାପରେ ପଞ୍ଚାୟତ ସମିତିର ସମସ୍ତ ପାଣ୍ଠି ସଭ୍ୟ ସଭ୍ୟମାନଙ୍କର ଅଜାଣତରେ ଆପଣ କରୁଛନ୍ତି ଖର୍ଚ୍ଚ। ସବୁ ପ୍ରକାର ଆପଣଙ୍କର CFC ହଉ, SFC ହଉ, GI ହଉ, ଯାହା ବି ଅଛି, BGB ହଉ, ଯେଉଁଟା ହଉ, ଆମର ତ ସରକାର ନିଷ୍ପତ୍ତି ନେଲେ ଯେ ଆମର ଗ୍ରାମ ସଭା ପଲ୍ଲୀ ସଭାରୁ ଆସିବ ଲିଷ୍ଟଟା, ସେ ଲିଷ୍ଟ ଫାଇନାଲ କରିବେ। ଏବଂ ଯିଏ ଜନପ୍ରତିନିଧି ମାନେ ଅଛନ୍ତି, MLA, MP ଯାହା ଅଛନ୍ତି, ସେମାନେ କ'ଣ କରିବେ? ସେମାନେ ମଧ୍ୟ ପ୍ରୋଜେକ୍ଟ ଦେବେ, କିନ୍ତୁ ତାଙ୍କର 40%କୁ ଭିତରେ ରହିବ। ଏଇଟା ବି ଆସିଥିଲା ଚିଠିଟା।
ଆସିଥିଲା।
ତେଣୁ ସେ ଅନୁସାରେ କାର୍ଯ୍ୟକାରିତା କାହିଁକି କରାଯାଉ?
ଏଇଟା ସାର୍ 24-25 ଥିଲା ସେଇ ଗାଇଡଲାଇନ୍। ବର୍ତ୍ତମାନ ଗାଇଡଲାଇନ୍ ଆମ ବିଡ଼ିଓଙ୍କର କୌଣସି ରୋଲ୍ ନାହିଁ ସାର୍।
ବିଡ଼ିଓ ନାଇଁ, ବିଡ଼ିଓ ଜିଲ୍ଲା ପ୍ରଶାସନ ଡିସାଇଡ୍ କରିବ ଯେ ଯେତେବେଳେ ପ୍ରୋଜେକ୍ଟ ପ୍ରପୋଜାଲ ତ ଆପଣ ପଠେଇବେ ନା।
ଏବେ ଯାହା ମାନେ ଜିଲ୍ଲା ପ୍ରଶାସନ। ନାଇଁ ସାର୍, ଆମେ ପ୍ରୋଜେକ୍ଟ କିଛି ଦେବୁନି।
କିଏ ଦେବ?
ଏଇଟା ସାର୍ ଡାଇରେକ୍ଟ ମାନେ ଆପଣ ଯେମିତି କହିଲେ ଜନପ୍ରତିନିଧି ଦେବେ।
ଜନପ୍ରତିନିଧି ଦେଲେ।
ମାନେ ଗ୍ରାମ ସଭା ପଞ୍ଚାୟତ ସମିତିରୁ ଡାଇରେକ୍ଟ ଯିବ ସେଠି ଯିବ।
ଡାଇରେକ୍ଟ ଗ୍ରାମ ସେବକ ଯେତିକି ପ୍ରୋଜେକ୍ଟ ଯାଇଛି।
ଆମର ଦେଲାଟା ଯାକ କିଛି ଆସିନି।
ବ୍ଲକ୍ କରେଇଛୁ ମ୍ୟାଡ଼ାମ।
ବ୍ଲକକୁ ଦେବେ ନା, ବ୍ଲକ ଦେଲେ ପରେ ବ୍ଲକ ଆପଣ ପଠେଇବେ।
ଆମେ ସାର୍
ଗ୍ରାମ ସଭାରେ ଗୋଟେ ମଧ୍ୟ ନାହିଁ।
ଏବେ ଯାହା ସରକାରର ନିୟମ ହେଲା ସେକେଣ୍ଡ ଡାଇରେକ୍ଟ କଲେକ୍ଟର ଦେଲେ ସାର୍, କଲେକ୍ଟର।
ସେ ଜିନିଷଟା କହୁଛୁ ଆମେ। ଆପଣ ଯୋଉ ପ୍ରୋଜେକ୍ଟ ପଠେଇବା କଥା ଗ୍ରାମ ସଭାରୁ ଯୋଉ ଆଇଲା, ସେ ପ୍ରୋଜେକ୍ଟ ଗୋଟେ ମଧ୍ୟ ସେଠି ନାହିଁ।
ଫାଇନାଲ ତ ଆମେ କରିପାରିବୁନି ସାର୍।
ଫାଇନାଲ ଆପଣ କରିବେନି ଯେ ଲିଷ୍ଟଟା ପଠେଇଲାଟା ଆପଣ ଦେଖାନ୍ତୁ।
ନାଇଁ, ଆମର ବି ଗୋଟେ ବି ଯାଇନି।
ଲିଷ୍ଟ ଆପଣ ଦିଅନ୍ତୁ, ଆମେ ସେ ଅନୁସାରେ କଲେକ୍ଟରକୁ ଗୋଟେ ଚିଠି ଦିଆହେଇଛି। କଲେକ୍ଟର କାହିଁକି ଚେଞ୍ଜ କଲେ ଆମେ କହିବୁ। ସେ ଚେଞ୍ଜ କରିବା କ'ଣ ଜନପ୍ରତିନିଧି ଏମାନେ ନୁହନ୍ତି କି? ସରପଞ୍ଚ ସମିତି ଜନପ୍ରତିନିଧି ବୋଲି ଲେଖା ହେଇଛି ଗାଇଡଲାଇନରେ, ଜନପ୍ରତିନିଧି ଦେଇପାରିବେ। ତାର ଅର୍ଥ ମାନେ ଜନପ୍ରତିନିଧି ଆପଣମାନେ କାଢ଼ିଦେଲେ।
କାଢ଼ିଦେଲେ ସେମିତି ହେଇଛି ଆଉ।
ସରକାର ତ କାଢ଼ି ପାରିବ ନାହିଁ 5 ବର୍ଷ ନଥିବା ଯାଏ। ଆପଣମାନେ କାଢ଼ିଦେଲେ।
ନାଇଁ ସାର୍, ଆମେ କାହିଁ କାଢ଼ିବୁ?
ଆଉ କ'ଣ ପାଇଁ ଜନପ୍ରତିନିଧି ରହିଲା ନାହିଁ?
ଲିଷ୍ଟ ଯାଇଛି, ସମସ୍ତଙ୍କର ଯାଇଛି।
ଯାଇଛି ଯେ ସେ କାହିଁକି ରହିଲା ନାହିଁ? ଯଦି ନ ରହିଲା ପର୍ଯ୍ୟନ୍ତ, ସେ ଯେ ପର୍ଯ୍ୟନ୍ତ ୟାଙ୍କର ପୋଲିସ ବା ଗ୍ରାମ ସଭାର ଯୋଉ ଆସିଛି ସେ ପ୍ରୋଜେକ୍ଟ ନ ରହିଲା ପର୍ଯ୍ୟନ୍ତ କାର୍ଯ୍ୟ ଆରମ୍ଭ କରିବେ ନାହିଁ।
ପ୍ରଥମ କଥା କରିବେ ନାହିଁ। ଆମର ଲୁଚି ଲୁଚିକିରି ଜେଇ ମାନଙ୍କୁ ଆପଣ ଡାକନ୍ତୁ, ଜେଇକୁ ଡାକନ୍ତୁ, ଆଜି ଏଠି ଡାକନ୍ତୁ। ସେମାନେ ଦେଖେଇବେ ନାହିଁ।
ଏବେ ଡାକିଲେ ହବ, ଏବେ ଡାକି ଦିଅନ୍ତୁ।
ଏବେ ଡାକନ୍ତୁ। କାହିଁକି କହୁଛୁ, ଏଇଟା ଯେପର୍ଯ୍ୟନ୍ତ ଡିସାଇଡ୍ ହେଇନି ଆପଣ କରିବେ ନାହିଁ। ଯଦି କରିବେ ଆମେ ଆଇନକୁ ଅମାନ୍ୟ କରିବୁ। ଆମେ ଆଇନକୁ ଅମାନ୍ୟ କରିବାକୁ ଚାହୁଁନୁ। ଏ ଯେ ମୁଇଁ ଗୋଟେ ବିଜେଡିର ସଭାପତି ହିସାବରେ କହୁଛି, ଜିଲ୍ଲା ସଭାପତି ହିସାବରେ ଏ ସବୁ ଯାକ କହୁଛି, ଆପଣଙ୍କ ବୁଝିବା ଦରକାର। ଏଟାକୁ ଇମିଡ଼ିଏଟ୍ ଏବେ ଜେଇକୁ ଡାକନ୍ତୁ, ଆମ ସାମ୍ନାରେ ଡାକିବେ, ଆଲୋଚନା ହେବ। କୌଣସି କାମ ବର୍ତ୍ତମାନ ହେବ ନାହିଁ ଯେତେ ପର୍ଯ୍ୟନ୍ତ ଏଇ ଆମର ପୋଲିସ ସଭା, ଗ୍ରାମ ସଭାର ମଧ୍ୟ ଜନପ୍ରତିନିଧି ଦେଇଥିଲେ, ତାଙ୍କର ସବୁ ଯାକ କଟା ହେଲା, ଟୋଟାଲ ଯାକ କଟା ହେଲା। ମନିଚ୍ଛା ଯଦି କରିଛନ୍ତି ସେଟା ଚେଞ୍ଜ, କଲେକ୍ଟର ଯଦି କରିଛନ୍ତି କଲେକ୍ଟର କରିବେ, ଯଦି ଆପଣ କରିଛନ୍ତି ଆପଣ କରିବେ। କରିକି ଦେଲା ପର୍ଯ୍ୟନ୍ତ ଆମେ ସେଟାକୁ ଦେଲେ ଯାଇକିରି ଆମେ ଆମର ହିସାବରେ ଆପଣଙ୍କ ସହିତ ଆଲୋଚନା କରିବୁ। ନଳକୂପର ନୂଆ ନଦୀରୁ କୌଣସି ପ୍ରକାର ସରଞ୍ଜାମ ଯେଉଁ ଆସିଛି, ବ୍ୟାପକ ଦୁର୍ନୀତି ହେଇଛି ବୋଲି ଅଭିଯୋଗ ଆସୁଛି।
ନା ସାର୍, ସବୁ ତ ଠିକ ଅଛି, କିଣା ହେଇକରି ସବୁ।
ସେ କିଣା ହେଇକି ଯେଉଁ ଆଣିଲେ, ସେମାନେ ଅଧିକ ରେଟ୍ରେ ଆଣୁଛନ୍ତି, କମ୍ ସାମାନ ଆଣୁଛନ୍ତି। ତାକୁ ଦୁର୍ନୀତି ସମ୍ପୂର୍ଣ୍ଣ ଭାବରେ ନଳକୂପ ମାନେ ପୁରା ଦୁର୍ନୀତି ଅଛି ତାହିଁରେ। ସେଟାକୁ ଗୋଟେ ଯେମିତି ଇନକ୍ୱାରି କରିକି ଆମର କେତେ ଦିନ ଭିତରେ ଦେବେ, ଗୋଟେ ଫାଇନାଲ୍ କରିବେ। ତାପରେ ଆନ ପ୍ରୋଜେକ୍ଟର ଯେଉଁ ଥିଲା 5T ଯୋଜନାରେ, ସେ କାର୍ଯ୍ୟମାନଙ୍କର ପଇସା ବର୍ତ୍ତମାନ ସୁଦ୍ଧା ବିଲ୍ ପଇଠ ହେଇପାରିଲା। କାମ ସରେଇକି ଲୋକ ଜଗିଛନ୍ତି ଏତେ ଦିନ ହେଲା।
ସାଇନ୍ ବୋର୍ଡ
ଆମେ ବି ବାରମ୍ବାର ସାଇନ୍ ବୋର୍ଡ ବି ଆମେ କରାହେଇଛି ସବୁ। ମୁଁ ବି ଦୁଇ ତିନି ଥର ଫୋନ୍ କରିଛି ଆପଣଙ୍କୁ କେତେ ଜଣଙ୍କ ଜାଗାରେ, ସେଟା ଏପର୍ଯ୍ୟନ୍ତ ହେଲା ନାହିଁ। ତା କେବେ ସୁଦ୍ଧା ଦେବେ ଆପଣ?
ପଇସା ସାର୍ ଇଏରୁ ଆସିଲା ପରେ ହିଁ ଦେଇଦେବୁ ସାର୍, ଆମର ଏବେ ପଇସା ନାହିଁ, ସରିଯାଇଛି ସବୁ।
କୋଉଠୁ ଆସିବ? ଆପଣ ଲେଖିକି ଦେବାର ଅଛି, ଜିଲ୍ଲା ଲେଭେଲ ଆସିବ ନା।
ଲେଖା ଦେଇଛି ସାର୍, ଜିଲ୍ଲା ଲେଭେଲ ଲେଖା।
ମୁଁ ତ ତେନ୍ଦୁଲକୁଣ୍ଡରୁ ମଝିରେ କରିଥିଲି, ସେମାନେ କରିଦେଲେ। ଆପଣ ଜିଲ୍ଲା ଲେଭେଲ କଥା ହେବେ, କଥା ହେଇକି କରିବେ।
ଚିଠି ବି ଲେଖିଦେଇଛୁ ସାର୍ ଆମେ।
ଚିଠି ଲେଖିକିରି ସେଟା କେତେ ଦିନ ଭିତରେ କରିବେ ଆମକୁ କହିବେ। ତାପରେ ଖେଳ ସାମଗ୍ରୀ ପାଇଁ ଆସିଥିବା ଅନୁଦାନ କେଉଁଠି କେତେ ଖର୍ଚ୍ଚ ହେଲା, କେଉଁଠୁ କିଣିଲେ, କ'ଣ କ'ଣ କିଣିଲେ, କେମିତି କିଣିଲେ, ତାର ଦୁର୍ନୀତି ବହୁତ ଜାଗାରେ ହେଇଛି ବୋଲି ଆମର ଅଭିଯୋଗ ଅଛି। ଖେଳ ସାମଗ୍ରୀ କେମିତି କିଣିଲେ, କିଣିବା କଥା ନାହିଁ, ସେ ଇଏ ପୋର୍ଟାଲରେ କିଣିବା କଥା।
ଜେମ୍ ପୋର୍ଟାଲ।
ଜେମ୍ ପୋର୍ଟାଲରେ ଆପଣମାନେ ସବୁ ଫିକ୍ସିଂ କରିଦେଲେ ବୋଲି ଅଭିଯୋଗ। ଏବଂ ଯେଉଁ ଖେଳ ସାମଗ୍ରୀ ଆଇଲା ପୁରା ନିମ୍ନମାନର ଥିଲା ଏବଂ ବଣ୍ଟନ କଲାବେଳକୁ ମଧ୍ୟ ଅଧା ଅଧି ବାଣ୍ଟିଦେଲେ, ଅଧା ବାଣ୍ଟିଲେ। ଏଇଟା ଦୁର୍ନୀତି ହେଇଛି। MGNREGS କାର୍ଯ୍ୟର ଫଲ୍ସ ବିଲ୍ ବହୁତ ଜାଗାରେ ହେଉଛି।
ଫଲ୍ସ ଆଉ ଏମଜି ଗୋଟେ ଏମଜିଏନଆରଇଜିଏସ୍ କାମ କଲେ ଫାଷ୍ଟ ଜେଇ ମାନେ ପିସି ମାଗୁଛନ୍ତି, ତାପରେ ବିଲ୍ କରିବୁ ବୋଲି କହୁଛନ୍ତି।
MGNREGS ଆମର ପିସି ମାଗୁଛନ୍ତି। ସେଇଭଳିଆ କାର୍ଯ୍ୟ ଯୋଉ କରୁଛନ୍ତି, ସେଟା ଭଲ ଜିନିଷ ନାହିଁ।
4 ମାସ କି 5 ମାସ, 7 ମାସ।
ଏବେ ଆମେ ଯୋଉଟା କମ୍ପ୍ଲେନ୍ କରୁଛୁ,
କିଏ ମାଗିଛି ଆମେ କହିଦେବୁ ଏଇ ଜାଗାରେ, କୋଉ ଜେଇ ମାଗିଛନ୍ତି ଆମେ କହିବୁ।
ଜେଇ ମାନଙ୍କୁ ବି ସେ ଡାକି ଦିଅନ୍ତୁ, ଡାକିଦେଲେ କହିଦେବେ ଯେ ସେମାନେ ଆମର ଆଗ ବିଲ୍ ପାଇଁ ପଇସା ଦିଅ, ତାପରେ ବିଲ୍ କର। ଆଗ ଆମର ତ ପ୍ରୋଜେକ୍ଟ ଆପ୍ରୁଭାଲ ପାଇଁ ପଇସା ଦିଅ, ଆମେ ଦେବୁ, ଆପ୍ରୁଭାଲ କରିବୁ। ଏଇଟା ବି ଚାଲିଛି। ତେଣୁ ଏଇଭଳିଆ ଦୁର୍ନୀତି ଯଦି କରିବ ସରକାର, ସରକାର କରୁଛି ନା ଆପଣମାନେ ପ୍ରଶାସନ କରୁଛନ୍ତି ନା ଜେଇ କରୁଛନ୍ତି, ଏଇଟା ଆପଣ ଦୁର୍ନୀତିର କିଏ ଏଇଟା ଦାୟୀ ରହିବ?
ତାଙ୍କର କର୍ମୀ ମାନଙ୍କୁ ପେଡରେ ଲେଖିକି ଦଉଛନ୍ତି ସାର୍।
ହଁ। ତାପରେ ପ୍ରଧାନମନ୍ତ୍ରୀ ଆବାସ ଗୃହର, ଗୋଟେ ମିନିଟ୍।
ନିୟମ ଅଛି।
ପ୍ରଧାନମନ୍ତ୍ରୀ ଆବାସ ଗୃହର 25,000 ଟଙ୍କା ହିତାଧିକାରୀମାନଙ୍କର ଜବ୍ କାର୍ଡ, ଗରିବ ଲୋକମାନଙ୍କ ପାଇଁ ଟଙ୍କା ଆତ୍ମସାତ କରିଛନ୍ତି। 25,000 ଟଙ୍କା ଲେଖା ପାଇବା କଥା ଇଞ୍ଜିନିୟର, ସେଟା ମାନେ ଦିଆଯାଇନି ଏପର୍ଯ୍ୟନ୍ତ ପାଇନାହାନ୍ତି। ମ୍ୟାଣ୍ଡେଜର।
ଅନ୍ୟ ଲୋକମାନଙ୍କର ଜବ୍ କାର୍ଡ କରିକିନା।
ଜବ୍ କାର୍ଡ କରିକି ଅନ୍ୟ ଲୋକମାନଙ୍କୁ କରିଦେଇଛନ୍ତି।
ତାଙ୍କର କନସେଣ୍ଟ ହେଇଥିବ।
ଆଉ ଯୋଉ ଲୋକମାନଙ୍କର ବ୍ୟାଙ୍କରେ ବି ଅଛି, ସେମାନଙ୍କର ପଇସା ବର୍ତ୍ତମାନ ସୁଦ୍ଧା ଛଡ଼ାଯାଉନି।
ନାଇଁ ଆଜ୍ଞା।
ବହୁତ ହଇରାଣ ବହୁତ ହଇରାଣ।
ନାଇଁ ଆଜ୍ଞା, ବହୁତ ହଇରାଣ ହଉଛନ୍ତି ପେନସନ ଇଏ
ସାର୍, ବ୍ଲକରେ ଆଇଲେ କେହି ମଧ୍ୟ ତା ଉପରେ ଦୃଷ୍ଟିପାତ ଦଉନାହାନ୍ତି।
କହୁଛନ୍ତି।
ବିଓ, ଜିଆରଏସ୍ ଯିଏ ବି ଚାର୍ଜ ନେଇଛି, ସେମାନଙ୍କୁ ଦାୟୀ କରିକି ତାକୁ କଣ ପାଇଁ ସେମାନେ କରୁଛନ୍ତି ତାକୁ
ନାଇଁ, ପୂର୍ବ ଯେମିତି ଚାଲିଥିଲା ସେମିତି ଦିଆଯାଉ ସାର୍, ଆମର ଦାବି।
ପୂର୍ବ ଦିନରେ ସେମିତି ଦିଆଯାଉ।
ଆମର ଦାବି ପୂର୍ବରେ ଯେମିତି ଦିଆଯାଉଥିଲା, ହାତାହାତି ଦିଆଯାଉଥିଲା, ସେମିତି ପଞ୍ଚାୟତ ଦେଇକି ହାତାହାତି ଦିଅନ୍ତୁ।
ଭାଇନା କହୁଛନ୍ତି ହାତାହାତି ଦିଆଯାଉଥିଲା, ସେମିତି ଚାଲୁ।
ଆଉ ଗୋଟେ କଥା, ଆପଣ ଯୋଉ କରିଛନ୍ତି, କୌଣସି ଲୋକ ଲେଖା ଦେଇପାରିବ ନା ଏଇ କାମ ପାଇଁ ଏଇ କାମ ଲୋକ କରିବ ବୋଲି। ସେ ଡାଇରେକ୍ଟ 100କୁ 100% ଲେଖିକି ଦେବା ଲୋକ କିଏ? ତାର କଣ ଅଧିକାର ଅଛି? କଣ ଗୋଟେ ଜଣଙ୍କର ଅଧିକାର ଅଛି ବ୍ଲକରେ ନା ସରପଞ୍ଚ ସମିତିର ମଧ୍ୟ ଅଛି ନା ଜିଲ୍ଲା ପରିଷଦର ଅଛି ନା ଚେୟାରମ୍ୟାନ ଭାଇସ୍ ଚେୟାରମ୍ୟାନ ବି ଅଛି? ସେଟାକୁ ଆପଣ ଟୋଟାଲି ବନ୍ଦ କରନ୍ତୁ। ଏବେ ଡାକନ୍ତୁ
ଯେତେ କାମ ଆସିଛି, ସେ କାମର ନା, ଲୋକର ନା, ଆର ମୋବାଇଲ ନମ୍ବର।
ଜଣେଇବେ।
ଏଇଟା କୋଉଟା ଏଇଟା?
ଯଦି ଆପଣ କଲେକ୍ଟର ଜଣେଇବେ ଏମିତି ଏମିତି ଆଲୋଚନା ହେଇଛି, କଲେକ୍ଟର ଆମକୁ ଡାକିବେ। ଯଦି ନ ଡାକିବେ, କଲେକ୍ଟର ଅଫିସ ଆମେ ଘେରାଉ କରିବୁ, କଲେକ୍ଟରକୁ ଘେରାଉ କରିବୁ। ଆମେ ଟାଇମ୍ ଆଉ 2 ଦିନ ଦେବୁ, ବେଶୀ ନାହିଁ, ନାଇଁ କି ଆଜ୍ଞା? ଆମେ 2 ଦିନ ଦେବୁ। ଆଜି ହେଲା ସୋମବାର, ମଙ୍ଗଳବାର, ବୁଧବାର, 2 ଦିନ ଟାଇମ୍ ଦେବୁ। କଲେକ୍ଟର ଯଦି ଏଇଟା ବିଚାର କରିବେ ନାହିଁ, ଆପଣ ସାଙ୍ଗେ କଥା ହେଇକି ଆପଣ କଥା ହେବେ, ବିଚାର କରିବେ ନାହିଁ, ଆମେ କଲେକ୍ଟର ଅଫିସ ଘେରାଉ କରିବୁ ଏବଂ କଲେକ୍ଟରକୁ ଆମେ ତାଲା ଦେବୁ, ଅଫିସ ଦେବୁ। ଆପଣଙ୍କୁ ସବୁ ରହିବେ।
ସବୁ ରହିକିନା ବି ଆମର
ସବୁ ରହିକିରି ଆମର ଯୋଉ ଲିଷ୍ଟ ସାଙ୍ଗରେ ଆପଣ ଦେବେ। ଏବେ ଆମକୁ ଲିଷ୍ଟ ଦିଅନ୍ତୁ, ଆପଣ ପଠେଇଲା ଲିଷ୍ଟ।
ହଁ, ଅଛନ୍ତି ବ୍ଲକ ଯାଇ ଆଜ୍ଞା। ମସଜିଦ ଯାଇ, ମସଜିଦ ଯାଇ, ହଁ, ମସଜିଦ ଯାଇ। ମୁଁ ପଚାରିଲି କାମ ଯୋଉଟା ଆଜ୍ଞା, ଗୋଟେ ମିନିଟ୍, ଗୋଟେ ମିନିଟ୍ ସାର୍, ମୁଁ ଗୋଟେ ମିନିଟ୍। ମାନେ ଗୋଟେ ମିନିଟ୍ କହିବି। ମୁଁ ଗୋଟେ ପ୍ରୋଜେକ୍ଟଟା ଏବେ କାମ ଷ୍ଟାର୍ଟ କରୁଛନ୍ତି, ସେଇଟା ଗ୍ରାମସଭା ଖାତାରେ ଉଲ୍ଲେଖ ହେଇଛି ଯେ ତା ପ୍ରୋଜେକ୍ଟ ନାଁ ଅଛି କି ବୋଲି। ମୁଁ ସେଟା ମୁଁ ଜାଣି ନାହିଁ ବୋଲି କହିଲେ। ଆଉ ଜାଣି ନାହିଁ, କାହିଁକି କାମ ଷ୍ଟାର୍ଟ କରୁଛନ୍ତି? ଆରେ ଗାଇଡ଼ଲାଇନ୍ ଅନୁସାରେ ସେଇ କାମ ଷ୍ଟାର୍ଟ କର। ଆପଣ ଗାଁ ଲୋକ କଥା ନାଇଁ, ଏଇ କାମ ଏଠି ହବ ନାହିଁ, କାହିଁକି ମାନୁନାହାନ୍ତି? ମୁଁ ପଚାରିଲି, ଆପଣ ଯାହାକୁ କମ୍ପ୍ଲେନ୍ କରୁଛନ୍ତି।
ଆପଣମାନଙ୍କ ଦୟାରେ ହେଇଛି ନା କଣ? ଏ ଭାଇସ୍ ଚେୟାରମ୍ୟାନ ଆପଣମାନଙ୍କ ଦୟାରେ ହେଇଛି, ଏ ସମିତି ଦୟାରେ ହେଇଛି।
ପ୍ରଶାସନ କିଛି କର୍ଣ୍ଣପାତ ଦଉନାହାନ୍ତି ପବ୍ଲିକର ନାହିଁ ନା ଆମର କୌଣସି ଚେୟାରମ୍ୟାନର ନାହିଁ କି କୌଣସି ସମିତି ମେମ୍ବର କଥା।
ପ୍ରଶାସନ ଦୟାରେ ହେଇଛି। ସେମାନଙ୍କୁ ଆମେ ଆପଣମାନେ
ଦୁଃଖ ବିଷୟ।
କାଢିଦେଲା ଭଳିଆ କଥା, ଆଉ କିଛି ପଚାରୁନାହାନ୍ତି, କିଛି ନାହିଁ କାହାକୁ।
ଆପଣ ଏବେ ଇମିଡ଼ିଏଟଲି ଏବେ ଲିଷ୍ଟ ଆଣନ୍ତୁ, ଜେଇକୁ ଡାକନ୍ତୁ, ଆମେ ଏବେ ଦେଖିବୁ କୋଉ କୋଉ ଲିଷ୍ଟ ଆପଣ ପଠେଇଛନ୍ତି। ସେ ଲିଷ୍ଟ ଅନୁସାରେ ସେମାନେ କାହିଁକି ସେଠି ଚେଞ୍ଜ କଲେ? ଏମାନଙ୍କର ଲିଷ୍ଟ ଗୋଟେ ମଧ୍ୟ ନାହିଁ। କ'ଣ ଏମାନଙ୍କର
ଗୋଟେ ପ୍ରୋଜେକ୍ଟ ଗ୍ରାମ ସଭା ଯୋଉ ଖାତା ଲେଖା ହେଇଛି ଗ୍ରାମ ସଭା ଖାତାରେ।
ସିଭିଲ ସୋସାଇଟିର ଲୋକ ମଧ୍ୟ ଦେଇପାରିବ ଲେଖା ହେଇଛି ନା? ସିଭିଲ ସୋସାଇଟି ମେମ୍ବର ବି ଦେଇପାରିବ, ଗୋଟେ ଜେନେରାଲ ଲୋକ ବି କୋଉଠି ଯୋଉ ଅସୁବିଧା ଅଛି ଦେଇପାରିବ। ସେ ଲୋକର କାମ ବି ରହିଲେ ସେ ଲୋକ ବି ଦେଇଛି। ଜନପ୍ରତିନିଧି ଦେବେ ବୋଲି ଲେଖା ହେଇଛି, ସେଠି ତ ଖାଲି ଏମଏଲଏ ଦେବେ ବୋଲି ଲେଖା ହେଇନି ନା, ନା ଖାଲି ଏମପି ଦେବେ ବୋଲି ଲେଖା ହେଇଛି? ଜନପ୍ରତିନିଧି, ଏମାନଙ୍କର ଜନପ୍ରତିନିଧି ନୁହନ୍ତି କି? ଏମାନଙ୍କର କାମ ରହିଲା ନାହିଁ। ଯଦି ଆଜ୍ଞା ଜେଇ
ନା ସାଙ୍ଗରେ ମୋବାଇଲ ନମ୍ବର ସାର୍।
କଣ ହେଇଥାନ୍ତା ଲେଖିଥାନ୍ତେ।
ପୁର ପଞ୍ଚାୟତ ସମିତିରେ ଘୋର ଅବ୍ୟବସ୍ଥା। ସ୍ଥାନୀୟ ପ୍ରଶାସନ, ବ୍ଲକ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ସମିତି, ସରପଞ୍ଚ, ଭାଇସ୍ ଚେୟାରମ୍ୟାନ୍, ଚେୟାରମ୍ୟାନ୍ ଅଣଦେଖା କରିକି ସମସ୍ତ MGNREG ଟଙ୍କାକୁ ହଡ଼ପ କରିଛନ୍ତି ଫଲ୍ସ ବିଲ୍ ମାଧ୍ୟମରେ। ତତ୍ସଙ୍ଗେ ସଙ୍ଗେ 8 ମାସ ହେଲା ଏଠି ପଞ୍ଚାୟତ ସମିତି ମିଟିଂ ଡକାଯାଇ ନାହିଁ, କୌଣସି ପ୍ରକାର ଏପ୍ରୁଭାଲ୍ ନିଆଯାଇନି। ଯଦି ଏପ୍ରୁଭାଲ୍ ନିଆଯାଏ ନାହିଁ, ତାହେଲେ କେମିତି କାମ ହେଉଛି ବ୍ଲକ? ଏଣୁକରି ଆଜି ଆମେ ଘେରାଉ କରିଥିଲୁ ଏବଂ ଏଠି ଜେଇ ଏବଂ ଏଇ ମାନେ ଆଡ଼ଭାନ୍ସ ପିସି ମାଗୁଛନ୍ତି। ଏପ୍ରୁଭାଲ୍ ପାଇଁ ଆଡ଼ଭାନ୍ସ ଟଙ୍କା ମାଗୁଛନ୍ତି ଏବଂ ପିସି ବାବଦରେ ମଧ୍ୟ ଆଡ଼ଭାନ୍ସ ଟଙ୍କା ମାଗୁଛନ୍ତି। ଏସବୁ ତଥ୍ୟ ହସ୍ତଗତ ହେଲା ପରେ ଆଜି ଆମ ସମସ୍ତ ଜନପ୍ରତିନିଧି, ସମସ୍ତ ନେତୃବୃନ୍ଦ ଆଜି ଘେରାଉ କରିଥିଲୁ। ତ 3:30ରେ ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଯଦି ସଠିକ୍ ଉତ୍ତର ଆମକୁ ମିଳିବ ନାହିଁ ଯେ କାହିଁକି ଏଭଳି ଦୁର୍ନୀତି କରାଯାଉଛି ଏବଂ କାହିଁକି ଆକ୍ସନ୍ ହେବ ନାହିଁ, ତାହେଲେ ଆମେ ଏଠି ଆନ୍ଦୋଳନର ଡାକରା ଦେବୁ।
ଦେଖନ୍ତୁ, ନବରଙ୍ଗପୁର ବ୍ଲକକୁ ଆଜି ଆମେ ବିଜେଡ଼ି ତରଫରୁ ଘେରାଉ କରିଥିଲୁ। ତାର କାରଣ ହେଲା, ନବରଙ୍ଗପୁର ବ୍ଲକରେ ବିଭିନ୍ନ ଉନ୍ନୟନମୂଳକ ଯେଉଁ କାର୍ଯ୍ୟ ଚାଲିଛି, ତାର ବ୍ୟାପକ ଭାବରେ ଦୁର୍ନୀତି ହେଇଛି। ତାର କିଭଳି ଭାବରେ ତଦାରଖ କରିକି ତାକୁ ସମ୍ପୂର୍ଣ୍ଣ ଭାବରେ ତାକୁ ବନ୍ଦ କରିକିରି କିଭଳି ଭାବରେ ଯେଉଁମାନେ ଦୁର୍ନୀତି କରିଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। ସେହିପରି MGNREGSଠୁ ଆରମ୍ଭ କରିକିରି ଆପଣଙ୍କର ଯେଉଁ ନଳକୂପ ସାମଗ୍ରୀ କିଣାରେ ମଧ୍ୟ ଅନେକ ଦୁର୍ନୀତି ହେଇଛି। ବାର୍ଦ୍ଧକ୍ୟ ଭତ୍ତା ଯେଉଁମାନଙ୍କୁ ଦେବା କଥା, ସେ ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ଠିକ୍ ସମୟରେ ଦିଆଯାଉନି ଏବଂ ଯେଉଁ ଲୋକମାନେ ପାଇବାର ଅଧିକାର ଅଛି ସେମାନଙ୍କ ପଇସାକୁ ଅନ୍ୟମାନେ ମଧ୍ୟ ନେଇଯାଉଛନ୍ତି। ସେଭଳି ଘର ଯେତେବେଳେ ଆବାସ ଘର ଯେଉଁ କରାଯାଇଛି, ଆବାସ ଘରର ଯେଉଁ MGNREGSର ଯେଉଁ ପଇସା 25,000 ଟଙ୍କା ମଧ୍ୟ ଅନ୍ୟମାନେ ଉଠେଇକିରି ସେ ଖାଇ ଦେଇଛନ୍ତି ଏବଂ ହିତାଧିକାରୀକୁ ଦେଇନାହାନ୍ତି। ସେଭଳି ଆମର BGBO ଏବଂ ଅନ୍ୟାନ୍ୟ ଯେଉଁ CFC, SFC, GIA ଯେତେ ସବୁ ସ୍କିମ୍ ଅଛି, ସେ ସ୍କିମ୍ରେ ଯେତେ ସବୁ ଜନପ୍ରତିନିଧିମାନେ ଆମର ସରପଞ୍ଚ, ସମିତି ମେମ୍ବର ଏବଂ ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଯାହା ଯାହା ଦେଇଥିଲେ ପ୍ରକଳ୍ପ ଗୁଡ଼ିକ ପଲ୍ଲୀ ସଭା ଗ୍ରାମ ସଭା ମାଧ୍ୟମରେ ସରକାରୀ ନିୟମ ଅନୁସାରେ କୌଣସି ଯାକ ଗୋଟେ ପ୍ରୋଜେକ୍ଟ ସେଠି ସ୍ଥାନିତ ହେଇନି, ଯଦ୍ୱାରା କି ସମସ୍ତେ ଅସନ୍ତୋଷ ପ୍ରକାଶ କରିଛନ୍ତି ସମସ୍ତ ଜନପ୍ରତିନିଧି। ଏବଂ ଏକତରଫା ଭାବରେ ଏଠି କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛି, ତାର ବିରୁଦ୍ଧରେ ଆଜି ଏଇଟା ଆନ୍ଦୋଳନ ଥିଲା, ଘେରାଉ ଥିଲା। ଯଦି ସମାଧାନ ନ ହେବ, ଆଜି 3ଟା ବେଳେ ସେଠି ଡାକିଛନ୍ତି, ଯେମିତି ହେଲେ ସମାଧାନ କରିବା ବୋଲି କହିଛନ୍ତି। ଯଦି ସମାଧାନ ନ ହେବ, ଆଗାମୀ ଦିନରେ ଆମ ବିଜେଡ଼ି ଦଳ ତରଫରୁ ସମଗ୍ର ଜିଲ୍ଲାରେ ସରକାରୀ କଳକୁ ଅଚଳ କରାଯିବ, କଲେକ୍ଟର ଅଫିସ ଘେରାଉ କରାଯିବ, କଲେକ୍ଟରକୁ ଦରକାର ପଡ଼ିଲେ କଲେକ୍ଟର ଅଫିସ ମଧ୍ୟ ତାଲା ଦିଆଯିବ।
ଆଜ୍ଞା, ଆପଣମାନେ ତ ଦେଖୁଛନ୍ତି ଏଇ ଯେଉଁ ବ୍ଲକର କୋଭଳିଆ ପରିସ୍ଥିତି। ଆମ ରାଜ୍ୟରେ ଯେବେଠୁ ଏ ଡବଲ ଇଞ୍ଜିନ୍ ସରକାର ଆସିଛି, ସେ ଦିନଠୁ ଏଇ ବ୍ଲକ ଅଫିସ ଆଉ ସରକାରୀ ଅଫିସ ଭାବରେ କାର୍ଯ୍ୟ କରୁନି। ଏହା ଏକ ଗୋଟେ ନିର୍ଦ୍ଦିଷ୍ଟ ଦଳ ପାଇଁ କାର୍ଯ୍ୟ କଲା ଭଳିଆ ଲାଗୁଛି ଆମକୁ।
ଏବଂ ଏଠାରେ ଯେଉଁ ପଞ୍ଚାୟତ ସମିତିର ସମିତି ସଭ୍ୟା, ସମିତି ସଭ୍ୟ ଏବଂ ସମସ୍ତ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସରପଞ୍ଚ ସବୁ ରହିଛନ୍ତି। ଆମର ଯାହା ପଞ୍ଚାୟତରାଜ ବ୍ୟବସ୍ଥା ଅନୁସାରେ ଯାହାକି ଯାହା ସବୁ ପାଣ୍ଠି ଆସୁଛି ବ୍ଲକକୁ, ସେଗୁଡ଼ାକ ସେମାନଙ୍କୁ ଜଣେଇକି ସେମାନଙ୍କର ଜାଣତରେ ଯାହା ବି କାର୍ଯ୍ୟ ସବୁ କରିବା କଥା, ଲୋକଙ୍କର ଯାହା ଆବଶ୍ୟକ ଅଛି। କିନ୍ତୁ ସେଇଟା ଇଏ ପୁରା ତାର ଯାହା ଦେଖାଯାଇଛି, ଏହାକୁ ପୁରା ବିଲକୁଲ ସେମାନେ ଖାତିରି କରୁନାହାନ୍ତି। ବ୍ଲକ ପ୍ରଶାସନ ସେମାନଙ୍କର ନିର୍ଦ୍ଦିଷ୍ଟ ଦଳର ଯେଉଁ ନେତାମାନେ, ଯାହା ସେମାନଙ୍କର ବିଧାୟକ ହେଲା କି ସେମାନଙ୍କର ଯେଉଁ ସାଂସଦ ହେଲା, ସେମାନଙ୍କର ଯାହା ରେକମେଣ୍ଡେସନରେ ହିଁ କାମ ସବୁ ଚାଲିଛି ୟା ଏବଂ ସେମାନଙ୍କର କର୍ମୀମାନଙ୍କୁ ବାଣ୍ଟିକି ବ୍ୟାପକ ଏଥିରେ ନିମ୍ନମାନର କାମ ସବୁ କରିକି ଫଲ୍ସ ବିଲ୍ କରିକି ଖାଉଛନ୍ତି। ଏହାର ଆମର ଅଭିଯୋଗ ହେଇଛି ଏବଂ ଆମେ ସବୁ ଆମ ଗ୍ରାମବାସୀମାନଙ୍କ ଦ୍ୱାରା ବି ଜାଣିବାକୁ ପାଉଛୁ ଯେ ଏଭଳିଆ ସବୁ ଗାଁ ଗଣ୍ଡାରେ ଚାଲିଛି। ଏଇଥିପାଇଁ ଆଜି ଆମେ 9 ଦଫା ଦାବି ଏକ ବିଡ଼ିଓ ମହାଶୟଙ୍କୁ ଦେଇଛୁ ଏବଂ ତାଙ୍କୁ ଚେତାଇ ଦେଇଛୁ ଯେ ଏହାର ଯଦି ତୁରନ୍ତ ତାର ସମାଧାନ ନ କରନ୍ତି, ଏଭଳିଆ ଯଦି କାର୍ଯ୍ୟ ଜାରି ରଖନ୍ତି, ତାହେଲେ ଆଗାମୀ ଦିନରେ ଆମେ ଏଇ ସମ୍ପୂର୍ଣ୍ଣ ରୂପେ ଏଇ ବ୍ଲକ ଅଫିସକୁ ପୁରା ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯିବ।